ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ମୁହଁ ଖୋଲିଲେ ପୂର୍ବତନ ଡିଜି। ପୂର୍ବତନ ଡିଜିଙ୍କ କହିବା ଅନୁସାରେ, ପୋଲିସ ଓ ମମିତା ହତ୍ୟା ଅଭିଯୁକ୍ତ ଗୋବିନ୍ଦ ମଧ୍ୟରେ ରହିଛି ମଧୁଚନ୍ଦ୍ରିକା। ମମିତାଙ୍କ ପରିବାରକୁ ବିଜେପିର 15 ଜଣିଆ ଟିମ୍ ଭେଟିବା ପରେ ସାମ୍ବାଦିକ ସମ୍ମିଳନୀରେ ଏକଥା କହିଛନ୍ତି ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର। ସେ ଆହୁରି ମଧ୍ୟ କହିଛନ୍ତି, ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ପଛରେ ରହିଛି ବଡ଼ ଧରଣର ଷଡ଼ଯନ୍ତ୍ର, ଯାହାକୁ ବର୍ତ୍ତମାନ ଯାଏ ତଦନ୍ତ ପରିସରକୁ ଅଣାଯାଇନାହିଁ। କେବଳ ଗୋବିନ୍ଦକୁ ଧରି ପକାଇଲେ ହେବନି, ଏହା ପଛରେ କେଉଁ ପ୍ରଭାବଶାଳୀ ବ୍ୟକ୍ତିମାନେ ଅଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ତଦନ୍ତ ଆରମ୍ଭ କରାଯିବା ଉଚିତ ବୋଲି ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର କହିଛନ୍ତି। ସମଗ୍ର ଘଟଣାକୁ ଅନୁଧ୍ୟାନ କଲେ ପୁଲିସର ଭୂମିକା ସନ୍ଦେହ ଘେରକୁ ଆସୁଛି। ମର୍ଡର ସିନ୍ ରିକ୍ରିଏଟ୍ କରି ଏହାର ଭିଡିଓ ଗଣମାଧ୍ୟମକୁ ଦେବା, ମମିତାଙ୍କୁ କେବେ ଓ କେଉଁଠି ହତ୍ୟା କରାଗଲା, ଆଉ ଅଭିଯୁକ୍ତକୁ ଅନ୍ୟତ୍ର ରଖାଯିବା, ପାଚେରୀ ଡେଇଁବା, ବିଳମ୍ବରେ ଧରାପଡ଼ିବା ଆଦି ଅନେକ ଘଟଣା ପୁଲିସ ଭୂମିକା ଉପରେ ସନ୍ଦେହ ଜାତ କରୁଛି। ପୁଲିସ ଏ ମାମଲାରେ ପ୍ରମାଣ ନଷ୍ଟ ପାଇଁ ତଦନ୍ତ କରୁଛି ବୋଲି ପ୍ରକାଶ ମିଶ୍ର କହିଛନ୍ତି। ଆଉ ସେପଟେ ଗୋବିନ୍ଦର ଗୋଡ଼ ଭଲ ନଥିଲା ବେଳେ ସେ ପାଚେରୀ କିଭଳି ଡେଇଁଲା ବୋଲି ମଧ୍ୟ ଶ୍ରୀ ମିଶ୍ର ପ୍ରଶ୍ନ କରିଛନ୍ତି। ଆଜି ଦଳୀୟ କର୍ମକର୍ତ୍ତାଙ୍କ ସହ ଗ୍ରାଉଣ୍ଡ ଜିରୋକୁ ଯାଇ ବିଜେପି ନେତା ପ୍ରକାଶ ମିଶ୍ର ବାସ୍ତବ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଆଉ ଏହି ଘଟଣାରେ କେବଳ ଜଣଙ୍କର ସମ୍ପୃକ୍ତି ମାନିବା ଠିକ୍ ନୁହେଁ, ଏଥିରେ ଏକାଧିକ ବ୍ୟକ୍ତିଙ୍କ ହାତ ରହିଛି ବୋଲି ପ୍ରକାଶ ମିଶ୍ର କହିଛନ୍ତି। ପୁଲିସ ହେପାଜତରେ ଥିବା ଗୋବିନ୍ଦ ସାହୁ କେମିତି ଗଲା ଖସି? କାହିଁକି ଗୋବିନ୍ଦକୁ ଅଣାଯାଇଥିଲା ଟିଟିଲାଗଡ଼? ଏତଲା ପଞ୍ଜୀକରଣଠୁ ମୁତଲାକୁ ସ୍ଥାନାନ୍ତର ଯାଏ ସବୁକିଛି ଦେଖିଲେ ବଡ଼ ରହସ୍ୟ ଲୁଚି ରହିଥିବା ଆଶଙ୍କା ଦୃଢ଼ୀଭୂତ ହେଉଛି। ତେଣୁ ଏ ଦିଗକୁ ତଦନ୍ତ ପରିସରକୁ ଅଣାଯିବା ଉଚିତ ବୋଲି ପୂର୍ବତନ ଡିଜିପି ପ୍ରକାଶ ମିଶ୍ର କହିଛନ୍ତି।